ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଦେଖୁନ୍, ଇଟା ଆମେ କାହିଁ ବାହାରି ଗଲୁ ଯେ ସେନ୍କେ ଗଲା ପରେ ଆପଣମାନଙ୍କୁ କହେମି ଆମେ କାହିଁ ଆସିଛୁଁ ଯେ। ଏଇଟା ଆମେ ରାସ୍ତାରେ ଅଛୁଁ ଆଉ ନା ଗରମ ବହୁତ ବହୁତ ବେଶୀ ଗରମ ହଉଛି। ତ ଏଇଟା ଆମେ ଟିକେ ସେ କୋର୍ଟ ପାଖେ ଟିକେ ଅଟକିଲୁ। ଆଉ ସେ ଆମର୍ ବାବଲୁ ଘରେ ଆସୁଥିଲେ ତ ବୋଲେ ତାଙ୍କୁ ଟାକଲୁ ଟିକେ। ତ ବହୁତ ଗରମ ହଉଥାଏ ତ ଆଜ୍ଞା ତ ଚା ନାଇଁ ପିଇଲେ ଚଲନି, ସେ ଚା ପିଇଲେ ଆଉ ମୋ ଲାଗି ଲସିଟା ଆଣିଦେଲେ। ତ ମୁଇଁ ଲସି ପିଉଛେଁ ଆଉ ଆଜ୍ଞା ଯାଇଛନ୍ ଚା ପିଇବାର୍ ଲାଗି। ସେ ଖରା ହଉ, ବର୍ଷା ହଉ, ଶୀତ ହଉ, ଜାଣା ହେଲେ ବି ସେ ଚା ହିଁ ପିଇବେ। ତ ସେ ଚା ପିଇ ପିଇ ସାରିଲେ ଆଉ ମୁଇଁ ଲସି ପିଇ ସାରିଲା ପରେ ଏଇଟା ଦେଖୁନ୍, ଏଇଟା ଆମେ ନା ଯେନ୍କି ଯାଉଛୁଁ ତାଙ୍କର୍ ଗାଁର ଛକରେ ଏଇଟା ୱେଟ୍ କରିଛୁଁ। ନିନି ଆଉ ନାନୀ ଆଉ ଆମର୍ ବାବୁ, ମାନେ ମୋର୍ ପୁତୁରା କରି ଆସୁଛନ୍ ଆଉ ଗୋଟେ ଗାଡ଼ିରେ। ଆମେ ଦୁଇ ଏଇଟା ଆସିକରି ୱେଟ୍ କରୁଛୁଁ।
ଏଇଟା ବଢ଼ିଆ ଛାଁ ରାଜା।
ଆଉ ଏଇଟା ଆମେ ଆସିଛୁଁ ବଡ଼ ନାନୀ ଘରକେ, ମାନେ ମୋର୍ ବଡ଼ ଦେଢ଼ ଶାଶୁ ଘରକେ ବଏଲ୍ ଦେଖବା।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖୁନ୍, ନାନୀ ଘରକେ ପଲେଇ ଆସିଲୁନ। ଆଉ ନାନୀ କାଣା କାଣା ପାଗ ବନଉଛନ୍ ଯେ, ଆମର ଏଇ ଗାଁ କାଁ ପାଗ ହଉଛି ଦେଖୁନ୍। ଦେଖୁନ୍, ଏ ବାବୁ, ଦେଖ ବୋ, ହାଏ ଟିକେ କରିଦେ। ଆମର କରିଦେ। ତୋର ନା କାଣା କହିଦେ ଟିକେ। ଆଁ, ସାହିଲ ପସାୟତ। ଇଟା ପରେ ସାହିଲ ପସାୟତ, ମୋର୍ ନାତିଆ, ମୋ ନାତିଆ କାଇଁ। ସାଇକେଲ ତୁଇ ଚଲାଲୁ ନ, ମତେ ବସେଇ ପାରବୁ? ଇବ ମତେ ନା ବସେଇ ପାରିଲେ ଆଉ କାଣା ସେ ଭଲ କଥା ଲାଗୁଛି ରେ। କାଣା ପାଗ ହଉଛି ନାନୀ?
ମାଂସ।
ଦେଖ ଟିକେ ଇଆଡ଼େ ହାଏ କରିଦିଅ ଟିକେ, ହାଏ କରିଦିଅ।
ହାଏ।
ଏ ବା, ଦେଖୁନ୍, ଚିକେନ ପାଗ ହଉଛି। ରାସ୍ତା ଏଛେନ୍ ବଢ଼ିଆ ହେଇଛେ ନାନୀ।
ହଁ, ଏବେ ଲାଇଟ୍ ଲାଗିଛି।
ହଁ,
ସେ ସେଠି ଅମ୍ପି ଜାଗା ପହଞ୍ଚିଯିବ, ଫେର ଲାଇଟ୍ ଲାଗିଛି।
ଆଉ ଦେଖିଲେ, ଏଇଟା ହଉଛନ୍ ମୋର୍ ନାନୀ, ବଡ଼ ନାନୀ, ମାନେ ମୋର୍ ଦେଢ଼ ଶାଶୁ।
ରାସ୍ତା ବଢ଼ିଆ ଅଛି।
ଏଇଟା ଘରେ
ଆଗେ
ଆଉ ବହୁତ ଭଲଟେ ସେ ବିଚରି ପୁରା ନିରୀହ
ଏମାନଙ୍କର ନୁହେଁ ଆସନ୍ ବେଲେ କୁନା କୁନି
ଏବେ ନୁହେଁ।
ଏଇଟା ପୁରା ସିମ୍ପୁଲଟେ କିଛି ତାଙ୍କର୍ ମେକଅପ୍ ଫେକଅପ୍ କିଛି ନାଇଁ।
ଯାଉଛେ, ଆସୁଛନ୍।
ଆଉ ବହୁତ ଭଲଟେ। ଆଉ ଦେଖୁନ୍, ଏଇଟା ମୋ ନାନୀ ଘରର ପଛଆଡ଼େ ନା ତାଙ୍କର ଇଟା କିଛି କମ୍ପିଟିସନ୍ ଗୁଡ଼ାକ ହଉଥିଲା। ଆଉ ବଏଲ୍ ଯାତ୍ରା ଉପଲକ୍ଷେ ନା ଏ କମିଟି ବାଲେ, ତାଙ୍କର ଗାଁର କମିଟି ବାଲେ ଏଇଟା କିଛି ପ୍ରୋଗ୍ରାମ ମାନେ ଏଇଟା ଅର୍ଗାନାଇଜ୍ କରିଥିଲେ।
ଇମା ଟିକେ ସାଇଡ୍।
ବହୁତ ସାରା ଖେଲ, ବହୁତ ସାରା ଗେମ୍ ଥିଲା ଏଥିରେ। ଏଇଟା ଛୁଚି, ସରି, ଛୁଞ୍ଚି ସୂତା ପ୍ରତିଯୋଗିତା ଲାଗି ଏଇଟା ରେଡ଼ି ହଉଛନ୍ ସମସ୍ତେ। ତ ଦେଖୁନ୍, ହେନ ଛୁଆମାନେ ସମସ୍ତେ ପାର୍ଟିସିପେଟ୍ କରିଛନ୍। ଯେନ୍ ରାଇଟ୍ ସାଇଡ଼୍ରେ ସବୁ ଛୁଆମାନେ ଠିଆ ହେଇଛନ୍ ଆଉ ଛୁଞ୍ଚି ସୂତା ଗଲାବାର୍ ଲାଗି। ଆଉ ଇ ସାଇଡ଼୍ରେ ଦେଖିବେ, ଇ ସାଇଡ଼୍ରେ ଲେଡ଼ିଜ୍ ମାନେ ଅଛନ୍, ଯେନ୍ମାନେ କି ଛୁଞ୍ଚି ସୂତା ଧରିକିରି ଠିଆ ହେଇଛନ୍ ଆଉ ତାଙ୍କୁ ଦେବେ ଆଉ ଏମାନେ ସେ ଛୁଞ୍ଚି ସୂତାଟା ଗଲାବେ। ଦେଖୁନ୍, ଇ ସାଇଡ଼୍ରେ ଏଇଟା ଲେଡ଼ିଜ୍ ମାନେ ସମସ୍ତେ ଠିଆ ହେଇଛନ୍ ଛୁଞ୍ଚି ସୂତା ଧରିକିରି। ଆଉ ସେମାନେ ଆସିଲା ପରେ ଇନ ଛୁଞ୍ଚି ସୂତା ଗଲାବେ ଆଉ ଯିଏ ଫାଷ୍ଟ ଛୁଞ୍ଚି ସୂତା ଗଲେଇକିରି ନେବା, ସେ ଫାଷ୍ଟ ହେବା, ୱିନର୍ ହେବା। ତ ବହୁତ ସାରା ପ୍ରୋଗ୍ରାମ ହେଲା, ତ ବହୁତ ଭଲ ଲାଗିଲା ମୋତେ, ବହୁତ ମଜା ଆସିଲା। ଆଉ ଏନ୍ତା ଏଇଟା ମାନେ ଗାଁ କମିଟି ବାଲେ ଏଇଟା କରିଛନ୍। ଦେଖୁନ୍, ସବୁ ଛୁଆମାନେ ଦୌଡ଼ିକିରି ବହୁତ ମଜା ଲାଗୁଥାଏ। ଆଉ ସେଟା ଷ୍ଟାର୍ଟ ନାଇଁ ହେଇଥାଇ, ଛୁଆମାନେ ଦୌଡ଼ିକିରି ପଲେଇ ଗଲେ। ସିଟି ମାରିଲେ ବେଲେ, ହୁଇସିଲ୍ ମାରିଲା ବେଲେ ଇଆଡ଼େ ଦୌଡ଼ିକିରି ପଲାଲେ। ବହୁତ ମଜା ଲାଗଲା। ଆମେ ବି ଯାଇକିରି ଦୁଇ ମା ଝି ସେନ ପାର୍ଟିସିପେଟ୍ କରିକିରି ପଲେଇ ଆସିଛୁଁ। ମୁଇଁ ରଙ୍ଗୋଲି କମ୍ପିଟିସନ୍ରେ ପାର୍ଟିସିପେଟ୍ କଲି ଆଉ ଆମ ନିନି ଗଣିତ ରେସ୍ରେ ସେ ବି ପାର୍ଟିସିପେଟ୍ କଲା। ଆଉ ଜବରଦସ୍ତି କଲେ ବେଲେ କିନି କରି ପକାଲୁ। ଆଉ ସେ ମୋ ନାନୀର, ମାନେ ମୋ ନାନୀର ତାଙ୍କର୍ ପୁତୁରା ବହ ନାଇକେଁ, ସେ ବାଧ୍ୟ କଲେ, ମାଇଁ କର ଗୋ ମାଇଁ, ତମେ ପାର୍ଟିସିପେଟ୍ କର, ମୋନ ରଙ୍ଗ ରଙ୍ଗ ଅଛି ବୋଲିକିରି କହିଲେ ବେଲେ ତାଙ୍କର୍ କଲର୍ ଫଲର୍ ଦେଲେ ଆଉ ମୁଇଁ ସେଥିରେ ପାର୍ଟିସିପେଟ୍ ବି କରିଛେଁ। ଆପଣମାନେ ଦେଖବାର୍କେ ପାଇବେ ପଛେ। ଆଉ ଛୁଆମାନେ ବହୁତ ଏନ୍ଜୟ କରୁଥନ୍, ବହୁତ ମଜା ଲାଗ୍ଲା। ଏନ୍ତା ସବୁ ଗାଁ ମାନଙ୍କରେ ଏକତା ଥିଲେ ନା ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଛୁଆମାନଙ୍କୁ ସମସ୍ତଙ୍କୁ ପ୍ରୋତ୍ସାହିତ କର୍ବାର୍ ଲାଗି ଗାଁ କମିଟି ବାଲେ କେତେ ବଢ଼ିଆ ଡିସିସନ୍ ନେଇଛନ୍, କେତେ ବଢ଼ିଆ। ସେ ଯାହା ପ୍ରାଇଜ୍ ଯାହା ହଉ କି ତାହା ହଉ, ବାକି ଛୁଆମାନଙ୍କର, ସମସ୍ତଙ୍କ ଛୁଆମାନଙ୍କର, ବଡ଼ମାନଙ୍କର, ଲେଡ଼ିଜ୍ ମାନଙ୍କର, ଜେଣ୍ଟସ୍ ମାନଙ୍କର, ସମସ୍ତଙ୍କ ଲାଗି କିଛି ନା କିଛି ଏଇଟା ଗେମ୍ ମାନେ ଅଛି। ଆପଣମାନେ ଦେଖୁନ୍, ବହୁତ ମଜା ଆସ୍ବା। ଦେଖୁନ୍, ଛୁଆମାନେ ଟିକେ ଟିକେ ଗଲେଇ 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 ପଲେଇ ଯାଉଛନ୍। ଆଉ ନିନିକେ ନେରେ ଭାଗ କହିଲି ଯେ ନାଇଁ ବୋଇଲା, ମୁଇଁ ପାର୍ଟିସିପେଟ୍ ନାଇଁ ନିଏ ଗୋ ମା, ଏଥିରେ କାଣା ନେମି କହେଲା। ଆଉ ସେ ମ୍ୟାଥ୍ରେ, ମ୍ୟାଥ୍ କମ୍ପିଟିସନ୍ ଯେନ୍ ହେଲା, ସେଥିରେ ପାର୍ଟିସିପେଟ୍ କଲା। ଆଉ ଦେଖୁନ୍, ଏଇଟା ଯିଏ ୱିନର୍ ହେଇଛେ, ସେମାନେ ଯାଇକରି ନାଁ ଲେଖଉଛନ୍। ଆଉ ଏଇ ଝିଅଟା ଯେନ୍ ଯାଉଛନ୍ ନା, ଇ ହ୍ୱାଇଟ୍ ସାର୍ଟ ଆଉ ପ୍ୟାଣ୍ଟ ପିନ୍ଧିକିରି, ଇ ଝିଅ ବହୁତ କମେଡ଼ିଆନ୍ ଭଳିଆଟା, ବହୁତ ଭଲ୍ ଝିଅଟେ, ମତେ ବହୁତ ଭଲ୍ ଲାଗଲା। ମାନେ ସବୁଥିରେ ସେ ଆଗେ, ମାନେ ସବୁ ଯେନ୍ସି ବି କମ୍ପିଟିସନ୍ ହେଲା, ଯେନ୍ ଗେମ୍ ମାନେ ହେଲା, ସବୁଥିରେ ଭାଗ ନେଇଛନ୍। ଆଉ ତାର୍ ପରେ ନା ମ୍ୟୁଜିକାଲ୍ ଚେୟାର୍ ହେବା, ଛୁଆମାନେ, ମାନେ ଝିଅମାନେ, ବଡ଼ମାନେ ସମସ୍ତେ ମିଶିକିରି, ଲେଡ଼ିଜ୍ ମାନଙ୍କର ଖାଲି ଏଟା ହେବା ମ୍ୟୁଜିକାଲ୍ ଚେୟାର୍। ଏଥିରେ ମତେ ବି ପାର୍ଟିସିପେଟ୍ କରବାର୍ ଲାଗି କହୁଥିଲେ, ମତେ ଲାଜ ଲାଗଲା। ଅଲଗା ଲୋକର୍ ଗାଁକେ ଯାଇକିନା ଦୌଡ଼ା ଧୂପା କରବାକେ ଟିକେ ଭଲ୍ ନାଇଁ ଲାଗେ। ତ ଆପଣମାନେ ଏନ୍ଜୟ କରୁନ୍ ଆମର୍ ସାଙ୍ଗେ ସାଙ୍ଗେ, ବହୁତ ମଜା ଆସ୍ବା ଦେଖିବେ।
DJ Raja, Raja. DJ Raja, Raja. DJ Raja, Raja.
DJ Raja, Raja. DJ Raja, Raja. DJ Raja, Raja. DJ Raja, Raja.
ଆଉ ଆପଣମାନେ ମ୍ୟୁଜିକାଲ୍ ଚେୟାର ଦେଖିଲେ ବହୁତ ମଜା ହେଇଥିବା ବୋଲି ମୋର ଆଶା ଅଛେ। ମୋତେ ତ ବହୁତ ମଜା ଆସିଲା, ଆପଣମାନଙ୍କୁ ବି ବହୁତ ମଜା ଆସିଥିବା। ଏଇ ଝିଅଟା ସେନ ବସିଛନ୍ ମୋର୍ ପାଖେ, ଯେନ୍ ଟି ସାର୍ଟ ଆଉ ଜିନ୍ସ ପ୍ୟାଣ୍ଟରେ, ଏଇ ଝିଅଟା ବହୁତ କମେଡ଼ି କରୁଥିଲେ। ଯେତେବେଳେ ତିନି ଜଣ ଥିଲେ ନା, ସେ କହିଲେ ମୁଇଁ ଥାର୍ଡ଼ ହେଇଗଲି, ଥାର୍ଡ଼ ହେଇଗଲି ବୋଲି ପୁରା ଖୁସ୍ ହେଇଯାଉଥିଲେ। ଫେର୍ ଦୁଇ ଜଣ ରହିଲେ ବୋଲେ ମୁଇଁ ସେକେଣ୍ଡ ହେଲି, ସେକେଣ୍ଡ ହେଲି ବୋଲି କହୁଥିଲେ। ଲାଷ୍ଟରେ ସେକେଣ୍ଡ ହିଁ ହେଲେ। ବାକି ବହୁତ ଭଲ୍ ଛୁଆଟେ ହନ୍। ଆଉ ଦେଖୁନ୍, ମୁଇଁ ଏଇଟା ରଙ୍ଗୋଲିରେ ସରି, ପାର୍ଟିସିପେଟ୍ କରିଛେଁ। ତ ଏଇଟା ରଙ୍ଗୋଲି କାଟୁଛେଁ। ମୁଇଁ ତ ଏନ୍ତା ବସିକରି କିନି କରବାଟା ମତେ ବହୁତ ପ୍ରୋବ୍ଲେମ୍ ହେଇଯାଏସି। ବାକି ତାଙ୍କର୍ ମୋର୍ ଭାଞ୍ଜି ଭଞ୍ଜା ବହର ତାଙ୍କର୍ ଆଗ୍ରହରେ ନା ମୁଇଁ ପାର୍ଟିସିପେଟ୍ କଲି। ଆଉ ଆକ୍ଚୁଆଲି ନା କାଣା ହେଲା ନା, ମୁଇଁ ସଡ଼ନଲି ହେଲା, ହେଇଟା ତ ଆମେ ଯାଇଛୁଁ ଜଷ୍ଟ। ଆଉ ସମସ୍ତେ ନା ପ୍ରିପେୟାର ହେଇଥିଲେ, ତାଙ୍କର୍ ଗାଁରେ ସମସ୍ତେ ପ୍ରିପେୟାର ହେଇଥିଲେ ତ କମ୍ପିଟିସନ୍ରେ ପାର୍ଟିସିପେଟ୍ କରବାର୍ ଲାଗି। ଆଉ ସମସ୍ତେ ତାଙ୍କର୍ ରଙ୍ଗ ଫଙ୍ଗ ଧରିକରି କେତେବେଲୁ ସେମାନେ ରେଡ଼ି ହେଇଥିଲେ, କାଣା କାଟିବେ ବୋଲି ତାଙ୍କର୍ ମାଇଣ୍ଡରେ ପୁରା ସେଟଅପ୍ ହେଇଯାଇଥିଲା। ଆମେ ଏଇଟା ସଡ଼ନଲି ଯେନ୍ତା ମୋର୍ ମାଇଣ୍ଡରେ ଆସିଲା, ସଡ଼ନଲି ପୁରା ସାଙ୍ଗେ ସାଙ୍ଗ ଏଇଟା ମୁଇଁ ଏଥିରେ ଭାଗ ନେଲି। ଆଉ ନାଁ ଲେଖାଲି କୁହନ୍ତୁ, ସମସ୍ତେ ଲେଖେଇ ସାରିଥିଲେ, ଲାଷ୍ଟ ମୋର୍ ନାଁ ଜବରଦସ୍ତି ଭାଞ୍ଜି ଲେଖେଇ ଦେଲେ। ତ ତାଙ୍କର୍ ଆଗ୍ରହକେ ନାଇଁ ଭାଙ୍ଗିକରି ମୁଇଁ ଭାଗ ନେଲି। ଆଉ ଏଇଟା ଦେଖୁନ୍ କରୁଛେ, ଯାହା ଜାନଲି, ମାନେ ଯାହା ମାଇଣ୍ଡରେ ଆସିଲା ଏତ୍କି ବେଲେ କହୁନ୍ ତ। ଆଉ କିଛି ଗୋଟେ ଆଗରୁ ଭାବିଥିବେ। ଆଉ କିଛି ମାନେ ସେ ଯେନ୍ ଚାଲନି ଚୁଲନା ଲାଗ୍ସି ନେସନ୍ ନାଇଁ କେଁ, ସେ ଚା ଛନା ଛୁନି ନେଇକରି ଯେନ୍ ଦେସୁଁ, ହେନ୍ତା କିଛି ନାଇଁ, ଚକ୍ର ବି ୟୁଜ୍ ନାଇଁ ବୋଲିକରି କହିଲେ। ତ ଆହୁରି ପ୍ରୋବ୍ଲେମ୍ ହେଇଗଲା ସାଙ୍ଗେ ସାଙ୍ଗେ ପୁରା କରବାର୍ ଲାଗି। ତଥାପି ଯାହା ହେଲା କଲି। ବାକି ନା କଲର୍ଟା ଟିକେ ଡାର୍କ ଡାର୍କ ଦେଇଥିତେ ନା, ଟିକେ ବେଶୀ କଲର୍ ଦେଇଥିଲେ ନା ଭଲ୍ ଦିଶିତା ବାଗି ଲାଗୁଛେ। ସମସ୍ତେ ତ ବହୁତ ସାରା କଲର୍ ମାନେ ରଖିଥିଲେ। ଆଉ ସେ ଭାଞ୍ଜିର କଲର୍ ଟିକେ ଆଣିଥିଲି, କେତେ ହେଲେ ପୁରା ସବୁକେ ଛାଡ଼ିଦେବାକେ ବି ଭଲ୍ ହେଲେ କାର୍ନ ମାଗିକରି ଆଣିଲା କଲର୍ ବି। ତ ଯେନ୍ତା ହେଲା ବି ମାନେ ତାଙ୍କର ଆଗ୍ରହ ଲାଗି ନେଲି ସିନା, ନାଇଁ ପାଏ ବୋଲି ମୁଇଁ ଜାଣିଥିଲି। ଦେଖୁନ୍, ଏଇଟା ସମସ୍ତେ କରିସାରିଲେ, ତାର ଟାଇମ୍ ହେଇଗଲା। ଇ ୟେଲୋ କଲର୍ ଦିଶୁଛେ ନା, ଏଇଟା ମୁଇଁ ବନେଇଥିଲି। ବାକି ମୋରଟା ଫିକା ଫିକା ଦିଶୁଥାଏ। ସମସ୍ତେ ପୁରା ଗାଢ଼ା ଗାଢ଼ା କଲର୍ ଦେଇଥିଲେ, ବହୁତ କଲର୍ ମାନେ ରଖିଥିଲେ, ତ ମୋରଟା ଟିକେ ଫିକା ହେଇଗଲା। ସେ ଯାହା ହଉ, ତାଙ୍କର କଥାକେ ରକ୍ଷା କରିକିରି ମୁଇଁ ଭାଗ ନେଲି। ଆଉ ଏନ୍ତା ସବୁ ରଙ୍ଗୋଲି ମାନେ କାଟିଥିଲେ, ବହୁତ ଭଲ୍ ଲାଗଲା। ମାନେ ସମସ୍ତଙ୍କର ଖୁସିଟା ହିଁ ବହୁତ ବଡ଼ ଜିନିଷ୍ ଏ। କିଏ ପାଇଲା, କିଏ ନାଇଁ ପାଇଲା, ଏଇଟା ମାଇନେ ନାଇଁ ରଖେ। ଆଉ ଏଇଟା ଟିଚର୍ ମାନେ ଅନ୍ ବୋଧେ, ଯେମାନେ କି ଏଇଟା ସିଲେକ୍ସନ୍ କରବେ। ଏଇଟା ବୁଲି ବୁଲିକି ଦେଖୁଛନ୍ ସମସ୍ତଙ୍କର ଝୋଟି ମାନେ। ଦୁଇ ତିନି ଜଣ, ତିନିଟା ଲେଡ଼ି ଦେଖୁଥିଲେ। ମତେ ଲାଗଲା ଟିଚର୍ ହିଁ ଅନ୍ ବୋଧେ। ବୁଲି ବୁଲି ସମସ୍ତଙ୍କର ଦେଖିଲେ ଆଉ ସେମାନେ ନମ୍ବରିଂ ଦଉଛନ୍। ଆଉ ଇତାର୍ ପରେ ନା ଛୁଆମାନଙ୍କର ଜିଲିପି ଖିଆ ହଉଛେ, ବହୁତ ମଜା ଆସ୍ଲା। ଦେଖୁନ୍, ଛୁଆମାନେ ଡେଗି ଡେଗି ଜିଲିପି ଖାଉଥିଲେ, ଛୋଟ ଛୋଟ ଛୁଆମାନେ। ଜିଲିପି ଦେଖୁନ୍ ବନ୍ଧା ହେଇସାରିଥିଲାନ। ମଝି ମଝିର ଛୁଆମାନେ ତ ବଢ଼ିଆ ଖାଇଦେଲେ, ଆଉ ସାଇଡ଼୍ ସାଇଡ଼୍ ଗୁଡ଼ା ଟିକେ ଡେଙ୍ଗା ହେଇଗଲା, ତ ଛୁଆମାନେ ଡେଗେଇ ଡେଗେଇ କରିକିରି ଖାଉଥନ୍, ବହୁତ ମଜା ଲାଗୁଥାଏ। ଆଉ ତାଙ୍କର ରିଲେଟିଭ୍ ମାନେ, ତାଙ୍କର ମା, ତାଙ୍କର ଯିଏ ମାନେ ଅଛନ୍, ଦେଖିକରି ସେ ତାକୁ ଏନ୍ଜୟ କରୁଛନ୍, ବହୁତ ହସା ଲାଗୁଥାଏ। ଛୁଆମାନେ ଡେଗି ଡେଗି ଖାଇ ନାଇଁ ପାରୁଥାଏ, ଇଆଡ଼େ ସିଆଡ଼େ ପଲେଇ ଯାଉଥାଏ ସେ ଜଲେବିଟା। ବହୁତ ମଜା ଲାଗଲା। ବାକି ଆପଣମାନେ ବି ମୋର୍ ସାଙ୍ଗେ ଏନ୍ଜୟ କରୁନ୍। ଛୁଆମାନେ ଜିଲବିକେ ପୁରା ଏକ ସେକେଣ୍ଡ ଦେଖୁଛନ୍ କହୁନ୍ ତ, ଯେନ୍ତା କି କେତେବେଲେ ଷ୍ଟାର୍ଟ କରିଦିଆ ଆମେ ଖାଇବାରେ ପୁରା ଝାପଟିତୁ ବୋଲିକରି ସେମାନେ ପୁରା ରେଡ଼ି ହେଇକରି ଅଛନ୍ ସବୁ ଛୁଆମାନେ ପୁରା। ଦେଖୁନ୍, ବହୁତ ମଜା ଲାଗୁଥାଏ। ଜିଲିପି ରେସ୍ ପରେ ନା ଇଟା ନିନି ଘରେ ଗଣିତ ରେସ୍ରେ ପାର୍ଟିସିପେଟ୍ କରୁଛେ। ନିନିର ଟୋପି ହେନ୍ତା ଦିଶୁଥାଏ। ଆଉ ଦୁଇଟା ଫେଜ୍ରେ ହେଲା କହୁନ୍ ତ, 1ରୁ, ନାଇଁ, 1, 2, 3, 4, 5 ଗୋଟେ, ଆଉ 6, 7 ଗୋଟେ, ଏନ୍ତା କରିକି କଲେ ଗୋଟେ। ବେଲେ ନିନି ସେକେଣ୍ଡ ଫେଜ୍ରେ ଇଟା ପାର୍ଟିସିପେଟ୍ କରିଥିଲା। ଆଉ ଦେଖୁନ୍, ସମସ୍ତେ ରେଡ଼ି ହେଇଛନ୍ ଗଣିତ ରେସ୍ରେ ଯିବାର୍ ଲାଗି ସବୁ ଛୁଆମାନେ ଦେଖିବେ। ଆଉ ନିନି ନା ଫାର୍ଷ୍ଟ ହେଇଥିତା, ନିନି ଏଥିରେ ସେକେଣ୍ଡ ହେଇଗଲା। ଫାର୍ଷ୍ଟ ହେଇଥିତା ଦେଖିବେ, ମାନେ ସେ ନାଁ ଲେଖବାର୍ କେ ନା ଭୁଲି ଯାଇଥିଲା। ତ ଫାର୍ଷ୍ଟ ସାରି ଦେଇଥିଲା ନା ଗଣିତ କରି, ବାକି ନା ନାଁ ଲେଖବାର୍କେ ଭୁଲି ଯାଇଥିଲା। ତ ଫେର୍ ସେ ଅଟକି ଦେଲା ବେଲେ ଆଉ ବାକି ଛୁଆମାନେ ପଲେଇଗଲେ। ତଥାପି ଫେର୍ ସବୁ ଛୁଆମାନଙ୍କର ମ୍ୟାଥ୍ଟା ନା ଭୁଲ ହେଇଗଲା, ଜଣକରଟା ଖାଲି ଠିକ୍ ହେଇଥିଲା। ମିନି ସେକେଣ୍ଡ ହେଇଥିଲା ଏଥିରେ। ବାକି ଆମେ ପ୍ରାଇଜ୍ ନାଇଁ ଆନଲୁ ନ, ନାଇଁ ଆନଲୁ ବେଲେ କାଣା ହେଲା କି ରାତିରେ ପ୍ରାଇଜ୍ ଦେଲେ। ରାତି 12, ଆମେ 12:30 ବଜେ ଯାକେ ଥିଲୁ ଏନ, ବାକି ନାଇଁ ଦେଲେ। ଆଉ 1 କି 2 ବଜେ ଆଡ଼େ ଦେଇଛନ୍ ପ୍ରାଇଜ୍ଟା। ତ ଆମେ ନାଇଁ ହେତ୍କି ବେଲେ ଯାଏ କେତେ ରାତି ଯାକେ ଚେତମୁ କହିକିରା ପଲେଇ ଆସ୍ଲୁ। ଆଉ ଦେଖିବେ, ନିନି ସମସ୍ତଙ୍କର ଫାର୍ଷ୍ଟ ସାରିଥିବା, ବାକି ତାର୍ ନାଁ ଯେତ୍କି ଲମ୍ବା ଚଉଡ଼ା ହେଇଛି, ତ ଲେଖୁନ୍ ଲେଖୁନ୍ ସେ ଛୁଆମାନେ ଆଉ ବାକି ଛୁଆମାନେ ପଲେଇଗଲେ। ତ ସେଥିର୍ଲାଗି ସେ ସେକେଣ୍ଡ ହେଇଗଲା। ବାକି ପଲେଇ ଯିବା ସାଙ୍ଗେ ବଡ଼୍ ଜିନିଷ୍ ନୁହେଁ, ମେନ୍ ହେଲା ଗଣିତଟା ରାଇଟ୍ ହେଇଥିବାର୍ କଥା। ତ ପ୍ରାୟ ଛୁଆଙ୍କର ଗଣିତ ଭୁଲ୍ ହେଇଗଲା। ତ ନିନି ହେଇଗଲା, ସେକେଣ୍ଡ ହେଇଗଲା। ଦେଖିବେ ଏଥିରେ ଦେଖୁନ୍, ମେରୁନ୍ କଲର୍ ଆଉ ବ୍ଲାକ୍ କଲର୍ ଯେନ୍ ପ୍ୟାଣ୍ଟ ପିନ୍ଧିଛେ, ମେରୁନ୍ କଲର୍ ଟପ୍ ଆଉ ବ୍ଲାକ୍ କଲର୍ ପ୍ୟାଣ୍ଟ ପିନ୍ଧିଛେ, ଏଟା ନିନି ଏ, ମୋର୍ ଝି। ଆଉ ଦେଖୁନ୍, ଏଛେନ୍ ହୁଇସିଲ୍ ମାରଲେ ଏମାନେ ଦୌଡ଼ିକିରି ଯିବେ। ଆଉ ସେମାନେ ଗୋଟେ ଗୋଟେ ଚିଟ୍ ଧରିଥିବେ। ଇ ସାଇଡ଼୍ରେ ଯେନ୍ ଜେଣ୍ଟସ୍ ମାନେ ଅଛନ୍, ଲୋକମାନେ ଦେଖୁନ୍ ଠିଆ ହେଇଛନ୍, ସେମାନେ ଗୋଟେ ଗୋଟେ ଚିଟ୍ ଧରିଛନ୍, ମାନେ ଗଣିତ ଗୋଟେ ଗୋଟେ ଦେଇଛନ୍, ସେ ଧରିଛନ୍, ସେମାନଙ୍କୁ ସେଟା କରବାର୍କେ ଦେବେ, ତାଙ୍କର୍ ହାତରୁ ସେମାନେ ନେବେ। ଆଉ ପେନ୍ ଗୋଟେ ଗୋଟେ ଧରିଛନ୍ ଛୁଆମାନେ, ଆଉ ହେଇନ ହିଁ ଗଣିତ କରିବେ ଆଉ ଦୌଡ଼ିକିରି ଯାଇକିରି ଯେ ସେନ ଦେବା, ମାନେ ସେ କାଗଜଟା ସବମିଟ୍ କରବା, ସେ ହେବା ଫାଷ୍ଟ। ସେ ହେବା ଫାଷ୍ଟ ମାନେ ତାର୍ ଗଣିତଟା ବି ରାଇଟ୍ ହେଇଥିବାର କଥା। ସେଟା ବି ବଡ଼ ଜିନିଷ୍ ଏ, ଖାଲି ଯାଇକି ଦୌଡ଼ିକି ନେଇକି ଦେଇଦେଲେ ନାଇଁ ହୁଏ। ଆମର ଏନି ଡେଙ୍ଗା ଡୁଙ୍ଗି ଅଛେ ନା, ସମସ୍ତଙ୍କର ବଡ଼ ଦିଶୁଛେ। ଏଥିରେ ନାଇହେଲେ 8 କ୍ଲାସ୍ର ଛୁଆମାନେ ବି ଅଛନ୍। ଦେଖିବେ, ନିନି ଫାଷ୍ଟ କରି କରି ଯାଉଥିବା, ଫେର୍ ନାଁ ଲେଖବାଟା ଭୁଲି ଯାଇଥିଲା ଯେ ନା, ଫେର୍ ବସିଦେଲା ରେ, ହେଥିଲାଗି ଦେଖୁନ୍ ସାରି ଦେଇଥିଲା ନ, ବାକି ଫେର୍ ନାଁକେ ସୋର୍ କଲା ଆଉ ଫେର୍ ବସିକରି ନାଁ ଲେଖବାରେ, ତାର୍ ଲମ୍ବା ଚଉଡ଼ା ନାଁ ଏ ନା, ତ ବାକି ଛୁଆମାନେ ଦୌଡ଼ିକିରି ପଲେଇ ଗଲେ। ବାକି ଦୌଡ଼ିକିରି ପଲେଇ ଗଲେ ଯେ କାଁ ହେବା, ବାକି ଛୁଆମାନଙ୍କର, ବହୁତ ଛୁଆମାନଙ୍କର ଭୁଲ ହେଇଥିଲା। ଆଉ ନିନି ସେକେଣ୍ଡରେ ହେଇଗଲା। ବାକି କାଁ କର୍ମା, ପ୍ରାଇଜ୍ ନେଇ ନାଇଁ ପାରଲୁ, ନେଇ ଯାଇ ନାଇଁ ପାରଲୁ କହୁନ୍ ତ। ନା ଲୋକମାନଙ୍କର, ବଡ଼ ବଡ଼ ପିଲା ଲୋକ୍ ସମସ୍ତଙ୍କର, ସମସ୍ତେ ନା ଗଣିତ କମ୍ପିଟିସନ୍ ପରେ ତାଙ୍କର ସେ ମଠିଆ ଫଟା କମ୍ପିଟିସନ୍ ହେବା। ବାକି ମଠିଆ ଜାଗାରେ ନା ଗୋଟେ ଟିନ୍ଟେ ଦେଇଛନ୍, ମଠିଆ ଫଟେଇ ଦେଲେ ଏତ୍କି କେନୁ ଆନବେ, ଏଥିରେ ଟିନ୍ଟେ ଦେଇଛନ୍। ତ ଇ ଏଛେନ୍ ଯେନ୍ ଯାଉଛନ୍ ନା ଆଜ୍ଞାଟା, ସେ ଆଜ୍ଞା ବଢ଼ିଆ କରିଥିଲେ। ବାକି କାଁ କରବେ, ଟିକେ ଟିକେ ଲାଗି ଝୁକି ଗଲେ, ବାକି କେହି ନାଇଁ ଭଲସେ କରିପାରିଲେ, ଯିଏ ଯେନ୍ ଆଡ଼େ ପଲେଇ ଯାଉଛନ୍। ଆଉ ଏ ଆଜ୍ଞାଟା ବହୁତ ବଢ଼ିଆ କଲେ। ବାକି କାଁ କର୍ମା, ଟିକେ ଟିକେ ଲାଗି ନା ଝୁକି ଗଲେ। ଦେଖୁନ୍, ପୁରା ମାନେ ପାଖେ ଯାଇଥିଲେ, ଟିକେ ଟିକେ ଲାଗି ବହୁତ ମଜା ଲାଗୁଥିଲା। ଆଉ ଏଇଟା ନା ଫାର୍ଷ୍ଟ ପାର୍ଟଟା ଆଉ ବହୁତ ଲମ୍ବା ଲମ୍ବା ଭିଡ଼ିଓ ଅଛେ, ହେଥିର୍ଲାଗି ମୁଇଁ ସବୁଟା ନାଇଁ ଦେଇନ, ଏଇଟା ଟିକେ ଟିକେ ଆପଣମାନଙ୍କୁ ଦେଇ ଦେଇଛେ। ଆଉ ସେ ଯେନ୍ ମେନ୍ ବଏଲ୍ଟା ସେଟା ବି ଦେମି, ଆଉ ବଏଲ୍ ଯେନ୍ ବଏଲ୍ ଯାତ୍ରାଟା, ଆଉ ଡାନ୍ସ କମ୍ପିଟିସନ୍ ବି ହେବା ରାତିରେ, ସେଟା ବି ଆପଣମାନଙ୍କୁ ଦେମି ଟିକେ ଟିକେ। ଆଉ କାଏଁ ନା ସେ ଗାନା ମାନେ ଦେଖୁନ୍, କେନ୍ କେନ୍ ଆଡ଼େ ପଲଉଛନ୍ ସମସ୍ତେ, ବହୁତ ମଜା ଲାଗୁଥାଏ। ଆଉ ସେ ଗାନା ମାନେ ବି ଅଲଗେଇ କରି ନା କପିରାଇଟ୍ କ୍ଲେମ୍ ପଲେଇ ଆସ୍ବାର୍ ଲାଗି ହେଥିଲାଗି ଦେଇ ନାଇଁ ହୁଏ, ଏ ଅସୁବିଧା ଲାଗି ବୋଲିକିରି ନା ମୁସ୍କିଲ୍ ହେଇଯାଏସି ଟିକେ ଏନ୍ତା ଡାନ୍ସ କମ୍ପିଟିସନ୍ ଗୁଡ଼ାକର୍ ଗାନା ମାନେ ଦେବାର୍ ଲାଗି। ତ ହେଇ ଜିନିଷଟା ନାଇଁ, ହେଥିଲାଗି ମତେ ଲେଟ୍ ଲାଗୁଛେ। ଆଉ ଆପଣମାନେ ଏନ୍ଜୟ କରୁନ୍। ଆଉ ଆପଣମାନଙ୍କୁ ଆଜିର ବି ପ୍ରୋଗ୍ରାମ୍ ମାନେ ସବୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକରି ନିଶ୍ଚୟ ବତାବେ। ଭଲ୍ ଲାଗିଥିବା ବେଲେ ଲାଇକ୍ଟେ କରବାର୍କେ ନାଇଁ ଭୁଲବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ମୋର୍ ଚ୍ୟାନେଲ୍କେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ପାଶେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ସେଥିରେ ଯେନ୍ ଅପସନ୍ ଆସ୍ବା ସେଥିରେ ଅଲ୍କେ ଦବେଇ ଦେବେ, ଯାହାଦ୍ୱାରା ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରମି, ତାର୍ ନୋଟିଫିକେସନ୍ଟା ଆପଣମାନଙ୍କର ଟିକେ ପହଞ୍ଚି ଯାଇପାରବା। ଆଉ ଏଇଟା ଆମେ ଭିତରେ ଥାଇକରି ଦୁଇ ମା ଝି ଦେଖୁଥିଲୁ, ଆଉ ହେନ୍କେ ନାଇଁ ଯାଇନୁ, ସନ୍ଧ୍ୟା ହେଇ ଆସିଥିଲା ନ। ନିନି ଆଉ ମୁଇଁ ନାନୀ ଘର ଖିଡ଼କିରେ, ନାନୀ ଘର ପଛଆଡ଼େ ହିଁ ପୁରା ହଉଥିଲା, ନାନୀ ଘର ଖିଡ଼କିରେ ଥାଇକରି ହିଁ ସବୁ ଦେଖି ହେଇଯାଉଥିଲା। ତ ବହୁତ ମଜା ଆସିଲା। ଇତାର୍ ପରେ ନା, ମାନେ ମଠିଆ ଫଟା ପ୍ରୋଗ୍ରାମ୍ ପରେ ସେ ରାତିରେ ସେ ବଏଲ୍ ଯେନ୍ ଯାଏସନ୍ ନିକେଁ ଗନ୍ତିଆକେ, ଗନ୍ତିଆ ଘରକେ ପହେଲା ପୂଜା ଖାଇ ଯାଏସନ୍, ସେଟା ଟିକେ ଆପଣମାନେ ଦେଖି ପକଉନ୍। ତାପରେ ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଏଇଟା ଦେଖୁନ୍, ବଜା ଗଜା ଧରିକରି ଏଇଟା ଯାଉଛନ୍।